ଏ ଭାଇଙ୍କର ପୁରା ଆକ୍ସେଲରେଟିଂ ମାନେ ମସ୍ତ ଲାଗୁଛି ପୁରା। ଆଉ ପଛ କୋଣକୁ ବି ସେ ଭଲସେ ଅବଶ୍ୟ ମାରୁଛନ୍ତି। ବାସ୍, ହଳ କରିବାରେ କିଛି ନାହିଁ। ହଳ କରିବାରେ ଯଦି ତମେ ଅନ୍ତରା ଧରି ଶିଖିଲ ଆଉ କୋଣଟା ମାନେ ଠିକ୍ସେ ଯଦି ମାରିଲ, ତାହେଲେ ତମେ ହଳ କରିବା ଶିଖିଗଲ ବୋଲିକି ଜାଣ। ତୁମେ ସେ ପାୱାର ଟିଲରରେ କର କି ସେ ଟ୍ରାକ୍ଟରରେ କର କି ସେ ଆମର ବଳଦରେ ଚଷ ଯେଉଁ, ମାନେ ଏତେ ହସ ମାଡ଼ୁଛି, ମାନେ ମୁଁ ସେଟା ଭାବେ ବେଳେବେଳେ, ମାନେ କ'ଣ, ମାନେ ସେମିତି ବେଳେବେଳେ ମୋତେ ଲାଗେ ଯେ ୟାର ଏପଟେ ତ ସବୁ ଝାଡ଼ା ଫାଡ଼ା ଫେରି ଦେଇଥିବେ ବିଲ ଫିଲଗାରେ। ମାନେ ଆମେ ସାଧାରଣତଃ କ'ଣ, ମାନେ ଯେଉଁଠି ପୋଖରୀ ଫୋଖରୀ ଥାଏ ସେ ଜାଗା, ସେ ସାଇଡ଼୍ର ବିଲ ଫିଲଗାରେ ସବୁ ଝାଡ଼ା ଫାଡ଼ା ଫେରି ଦିଅନ୍ତି। ମାନେ ସମସ୍ତେ ଫେରନ୍ତି, ଏମିତି ମାନେ ନାହିଁ ଯେ ମାନେ ଆମେ ହିଁ ଫେରୁ, ଆପଣମାନେ ବି ଫେରୁଥିବେ। ତ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଆମ ବିଲରେ ବି ଗୋଟେ ଜଣେ ଲୋକ ଆକ୍ଚୁଆଲି ଝାଡ଼ା ଫାଡ଼ା ଫେରି ଦେଇଛି। ଆଉ ଏବେ ମାନେ ହଳ କରାଯିବ, ତ ଦେଖାଯାଉ କେମିତି ରହୁଛି ସିନ୍, ଆକ୍ଚୁଆଲି ଟିକେ ଦେଖିବା। Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ବିଲ ଫିଲ ମାନେ ପୁରା ଟ୍ରାକ୍ଟରର ଶବ୍ଦ ଫବ୍ଦ ଶୁଣାଯାଉଥିବ। ଏପଟେ ମୁଁ ଦେଖେଇ ଦେଉଛି ଆକ୍ଚୁଆଲି ଟ୍ରାକ୍ଟର ହଳ ଚାଷ। ପଛପଟେ ଦେଖିପାରୁଥିବେ ମାନେ ଟ୍ରାକ୍ଟର ପୁରା ହଳ କରିବାରେ ବ୍ୟସ୍ତ ଅଛନ୍ତି, ମାନେ ବ୍ୟସ୍ତ ଅଛନ୍ତି ମାନେ ଖରା ପୁରା ଜୋରଦାର ହେଉଛି। ଏବଂ ବର୍ତ୍ତମାନ କ'ଣ ମାନେ ଆମର ଯେଉଁ ଅକ୍ଷୟ ତୃତୀୟା ରିସେଣ୍ଟଲି ଯେଉଁ ଯାଇଛି, ମାନେ ଯେଉଁ କ'ଣ କୁହନ୍ତି ସେଇଟା, ମାନେ ଆମର ବିଲ ଜମି ଏଇସବୁ ଗୁଡ଼ିକୁ ଯେଉଁ ଆମର ପ୍ରଥମ ମାନେ ହଳ ଛୁଆଁ କରନ୍ତି, ମାନେ ପ୍ରଥମେ ମାଟିକୁ ଟିକେ ଉର୍ବରତା ବଢ଼େଇବା ପାଇଁ, ମାନେ ମାଟିକୁ ଟିକେ ହାଲକା କରିଦେବା ପାଇଁ ଟିକେ ହଳ ଯେଉଁ ଗୋଟେ ପ୍ରଥମ ମାନେ ପୁରେ ଦୁଇ ପୁର ଲେଖା ଦେଇକି ଯେଉଁ ଗୋଟେ ହଳଟା କରାଯାଏ, ସେଇ ହଳଟା ବର୍ତ୍ତମାନ କରୁଛନ୍ତି ଆକ୍ଚୁଆଲି, ମାନେ କରୁଛନ୍ତି ନାହିଁ, ମାନେ କରାହେଉଛି। ଆଉ ଆମର ବିଲ ଚଷୁଛନ୍ତି ଏବେ ସେ ଟ୍ରାକ୍ଟରରେ ସେ ବିଲ ଚଷା ହେଉଛି ସେ ଭାଇ ଆମର। ଆଉ ତାଙ୍କର ଫୋନ୍ଟା ମାନେ ଏମିତି ଭାବରେ ଫାଟିଛି, ମାନେ ଟ୍ରାକ୍ଟର ସେ ପ୍ୟାଣ୍ଟ ପକେଟ୍ ରଖିଥିଲେ ତ ପଡ଼ିଗଲା ବେଳକୁ ମାନେ ପୁରା ଅଲଗା ପ୍ରକାର ପଡ଼ିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖ ଏଠି କ'ଣ ଦେଖାଯାଉଛି ଆପଣଙ୍କୁ କୁହନ୍ତୁ। ମାନେ ଆକ୍ଚୁଆଲି ଫୋନ୍ଟା ରିସେଣ୍ଟଲି 2-3 ଦିନ ପୂର୍ବରୁ ପଡ଼ିଛି। ଆଜି ସିଏ ଆମ ଯେତେବେଳେ ଆମର ଏଠି ବିଲ ଚଷିବା ପାଇଁ ଆସିଲେ, ସେତେବେଳକୁ ମୋତେ ଦେଖାଉଛନ୍ତି, ଭାଇ ଦେଖ ମୋର ଫୋନ୍ଟା କେମିତି ହେଇଛି, ଏଠି କ'ଣ ଦେଖିପାରୁଛ ନା ନାହିଁ ମୋତେ ଫାଷ୍ଟ ପଚାରିଲେ। ବେଳେ ମୁଁ କହୁଛି ମୁଁ ତ କିଛି ଦେଖିପାରିଲି ନାହିଁ। ତାପରେ ଏତିକି ଦେଖାଯାଉଛି ଟିକେ ଟିକେ, ଆଉ କ'ଣ କ'ଣ ଆସିଛି କେଜାଣି। ଗୋଟେ 18 ହେଇଛି, ଏଇଟା ଟିକେ ଟିକେ ଜଣାପଡ଼ୁଛି। ମାନେ ଧପ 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 କରୁଛି, କ'ଣ କ'ଣ କହୁଛି କେଜାଣି। ସେ ଭାଇନି ତାଙ୍କର ଜାଣିବେ ଆକ୍ଚୁଆଲି ଚଲେଇ ପୁରା ଅଲଗା ପ୍ରକାର ହେଇଛି। ପ୍ରାୟ ବିଲ ସବୁ ଅଲରେଡ଼ି ସେପଟ ସାଇଡ଼୍ରେ ଉପର ନାଳି ବି ଚଷା ସରିଗଲାଣି, ଗୁଜି ନାଳି ବି ସରିଗଲା। ଏପଟେ ଆମର ଚଷା ହେଉଥିଲା, ଚଷା ସରିଗଲା। ଏବେ ବର୍ତ୍ତମାନ ଏଇଠି ଏ ବିଲଟା ଚାଲିଛି, ଚଷା ଚାଲିଛି। ତାପରେ ଏଇଟା ପରେ ଏଇଟା ଚଷା ହେବ। ଆଉ ଏପଟେ ଆଉ ଗୋଟେ ତାଙ୍କର ବାଡ଼ିରେ ଗୋଟେ ଚଷୁଛନ୍ତି, ଟ୍ରାକ୍ଟର ଲଗେଇ ଦେଇଛନ୍ତି ଏକାଥରେ। ଇଣ୍ଟରେଷ୍ଟିଂ କଥାଟା ଏଇଟା କି ମାନେ ଆମର ଯେଉଁ ପାୱାର ଟିଲରଟା ଆକ୍ଚୁଆଲି ଅଣା ହେଇଥିଲା, ପ୍ଲାନ୍ ରଖାହେଇଛି ଆସନ୍ତାକାଲି ମାନେ ପାୱାର ଟିଲର ଚଷ ପୂଜା ହେବ। ଏବଂ ମୁଁ ଭାବୁଥିଲି ଯେ ନିହାତି ଆସନ୍ତାକାଲି ପୂଜା ହେବ, ମାନେ ତାର ଦିନେ ଦୁଇ ଦିନ ପରଠୁ ମାନେ ଡେଲି 4ଟା 5ଟା ବେଳେ ସନ୍ଧ୍ୟାବେଳେ ନିହାତି ଟିକେ ବାହାର କରିକି ଚଷତେ ହେବ। ଆଉ ଏଇଟା ହେଲା କଥା। ଆଉ କ'ଣ, ଆଉ ଆପଣଙ୍କ ଗାଁରେ ଯଦି ପାୱାର ଟିଲର କଲ୍ ଦରକାର ହେଲେ ଆପଣ ନିହାତି ଆମକୁ କଣ୍ଟାକ୍ଟ କରିପାରିବେ ହଳ ଫଳ ପାଇଁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି। ମାନେ ମୁଁ ସେଇଟା ଭାବେ ବେଳେବେଳେ, ବାକି ସେଇଟା ଆକ୍ଚୁଆଲି ମାନେ ଏତେ ହସ ମାଡ଼ୁଛି, ମାନେ ମୁଁ ସେଇଟା ଭାବେ ବେଳେବେଳେ, ମାନେ କ'ଣ, ମାନେ ସେମିତି ବେଳେବେଳେ ମୋତେ ଲାଗେ ଯେ ୟାର ଏପଟେ ତ ସବୁ ଝାଡ଼ା ଫାଡ଼ା ଫେରି ଦେଇଥିବେ ବିଲ ଫିଲଗାରେ। ମାନେ ଆମେ ସାଧାରଣତଃ କ'ଣ, ମାନେ ଯେଉଁଠି ପୋଖରୀ ଫୋଖରୀ ଥାଏ ସେ ଜାଗା, ସେ ସାଇଡ଼୍ର ବିଲ ଫିଲଗାରେ ସବୁ ଝାଡ଼ା ଫାଡ଼ା ଫେରି ଦିଅନ୍ତି। ମାନେ ସମସ୍ତେ ଫେରନ୍ତି, ଏମିତି ମାନେ ନାହିଁ ଯେ ମାନେ ଆମେ ହିଁ ଫେରୁ, ଆପଣମାନେ ବି ଫେରୁଥିବେ। ତ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଆମ ବିଲରେ ବି ଗୋଟେ ଜଣେ ଲୋକ ଆକ୍ଚୁଆଲି ଝାଡ଼ା ଫାଡ଼ା ଫେରି ଦେଇଛି। ଆଉ ଏବେ ମାନେ ହଳ କରାଯିବ, ତ ଦେଖାଯାଉ କେମିତି ରହୁଛି ସିନ୍, ଆକ୍ଚୁଆଲି ଟିକେ ଦେଖିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଆକ୍ଚୁଆଲି ମେନ୍ ଜିନିଷଟା ଆପଣଙ୍କୁ ଟିକେ ଫୋକସ୍ କରିଦେଉଛି। କଣ୍ଟେଣ୍ଟ ମିଲ୍ ଗୟା ବ୍ରୋ। ତ ଏଇଟା ରହିଲା ଆମର ପାହାଡ଼ ଏବଂ ଏପଟେ ଆମର ଭାଇ ଆମର ହଳ କରୁଛନ୍ତି। ଏବଂ ମେନ୍ ଜିନିଷଟି ଉପରେ ଟିକେ ଫୋକସ୍ କରିବା। ଟିଙ୍ଗିରି ଗିରି ଗିରି ଟିଙ୍ଗିରି ଗିରି ଗିରି ଟିଙ୍ଗିରି ଗିରି ଗିରି ଟିଙ୍ଗିରି ଗିରି ଗିରି ଗିରି। ତ ଏଇ ହେଲା କଥା। ସଦ୍ୟ ସଦ୍ୟ ପ୍ରସ୍ଫୁଟିତ ଫଳଟି ଫଳିଛି। ଦେଖିବା ଗାଡ଼ି ଆକ୍ଚୁଆଲି କେମିତି ଡ୍ରାଇଭିଂ କରୁଛନ୍ତି ଭାଇଙ୍କୁ ଟିକେ ଆମର ଦେଖିବା। ଆଉ ମାନେ ଯେତେବେଳେ ଏଇ ଜାଗାକୁ ଯେତେବେଳେ ମାନେ ପହଞ୍ଚିବେ, ସେତେବେଳେ ମାନେ ଡ୍ରାଇଭିଂଟା ମାନେ କେମିତି ହେବ, ସେ ଜାଣିପାରୁଛନ୍ତି କି ନା ଜାଣିପାରୁନାହାନ୍ତି ଦେଖିବା। ଆଉ କୁଦାଳି ଫୁଦାଳି ବି ଆକ୍ଚୁଆଲି ନାହିଁ, ଆଣିନି ଆକ୍ଚୁଆଲି, ନହେଲେ ତ ମାନେ ପାଖେ କରିଦେଲେ ବି ହୁଅନ୍ତା। ଏଇଥିରେ ପଳେଇ ଆସ। 1:32। ଫାଇନାଲି ସେପଟ ବିଲ ସରିଗଲା, ବର୍ତ୍ତମାନ ଏଇ ବିଲଟିକୁ ଆଣିବେ ଗାଡ଼ି। ମୁଁ ଟିକେ ଦେଖିବା ଚଲେଇବି ନହେଲେ ଭାବୁଛି। ଗାଡ଼ି ସେପଟୁ ମାଡ଼ିକି ଆସୁଛି ଏବଂ ଆମର ନୂଆ ମାଲ ଆଜି ଗୋଟେ କିଏ ଅନଲୋଡ଼ କରିଦେଇଛି ଏଇଠି। ମାଲ ଉପରେ ଗାଡ଼ି ଚଢ଼ିଗଲା। ଗାଡ଼ି ତ ଚଢ଼ି ନାହିଁ, ମାନେ ମାଟି ଚଢ଼ିଗଲା। ମାଟିରେ ମିଶିଗଲା। ଫାଇନାଲି ମାଟିରେ ମିଶିଗଲା ଆଜିର ସଦ୍ୟ ଅନଲୋଡ଼ ହେଇଥିବା ମାଲ। ମାଲ ମାନେ ବୁଝିପାରୁଛନ୍ତି ତ? ତ ବନ୍ଧୁଗଣ, ଦେଖିପାରୁଥିବେ କେମିତି ଆମର ହଳ କାର୍ଯ୍ୟ ଚାଲିଅଛି ଟ୍ରାକ୍ଟର ଦ୍ୱାରା। ଆଉ ଦେଖୁ ଦେଖୁ 6-7 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ବଡ଼ ବିଲଟି ମଧ୍ୟ ଚଷା ପୁରା ଶେଷ ହେଇଗଲାଣି। ଆଉ ଗୋଟେ ପୁର ଦିଆଯିବ, ଗୋଟେ ପୁର ଦିଆଗଲା, ଆଉ ଗୋଟେ ପୁର ଦିଆଯିବ। ତାପରେ ଏଇଠୁ ଆମେ ଉଠିବୁ। ଏବେ ଆଉ ଦୁଇଟା ବିଲ ଅଛି ସେପଟେ ବାଡ଼ିତୋଟ ସାଇଡ଼୍ରେ, ସେ ଗା ଚଷିବାର ଅଛି। ଆଉ ଓଭରାଲି ବହୁତ ବଢ଼ିଆ ଚଷ। ଆକ୍ଚୁଆଲି ଯିଏ ଟ୍ରାକ୍ଟର ଚଲାଉଛନ୍ତି ସେ ଭାଇକୁ ମାନିତେ ପଡ଼ିବ, ବହୁତ ବଢ଼ିଆ ଚଷୁଛନ୍ତି।
ମନକୁ ପାଇଲା, ମାନେ ମନକୁ ପାଇଲା ଭଳିଆ ଚଷୁଛନ୍ତି ଆକ୍ଚୁଆଲି। ଆଉ ଜଣେ ଜଣେ ଡ୍ରାଇଭର ଥାନ୍ତି, ପୁରା ଏକ ଗିଅରରେ ମାନେ ଚଷିବେ, ପୁଣି ସେମାନେ ଟୋଟାଲି ମାନେ ଆଉ ଆକ୍ସେଲରେଟ୍ ହିଁ କରନ୍ତି ନାହିଁ। ସେମିତିରେ ଆକ୍ଚୁଆଲି କେଉଁଠି ମାନେ ଭଲ ଲାଗିବ? ସେମିତିରେ ଭଲ ଲାଗେନି। ଆଉ ଏ ଭାଇଙ୍କର ପୁରା ଆକ୍ସେଲରେଟିଂ ମାନେ ମସ୍ତ ଲାଗୁଛି ପୁରା। ଆଉ ପଛ କୋଣକୁ ବି ସେ ଭଲସେ ଅବଶ୍ୟ ମାରୁଛନ୍ତି। ବାସ୍, ହଳ କରିବାରେ କିଛି ନାହିଁ। ହଳ କରିବାରେ ଯଦି ତମେ ଅନ୍ତରା ଧରି ଶିଖିଲ ଆଉ କୋଣଟା ମାନେ ଠିକ୍ସେ ଯଦି ମାରିଲ, ତାହେଲେ ତମେ ହଳ କରିବା ଶିଖିଗଲ ବୋଲିକି ଜାଣ। ତୁମେ ସେ ପାୱାର ଟିଲରରେ କର କି ସେ ଟ୍ରାକ୍ଟରରେ କର କି ସେ ଆମର ବଳଦରେ ଚଷ, ଯେଉଁଥିରେ ଚଷିଲେ ବି ମାନେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଖାଲି ତୁମେ ଅନ୍ତରା ଧରି ଶିଖିବା ଦରକାର ଆଉ ଆମର ଏପଟେ କୋଣଟା ମାରି ଶିଖିବା ଦରକାର, ଯେଉଁଟାକି ମୁଁ ଭଲସେ ଜାଣେ। ମୁଁ ଥିଓରିଟିକାଲି ଭଲସେ ଜାଣିଛି, ବାକି ମୁଁ ପ୍ରାକ୍ଟିକାଲି କେବେ କରିନାହିଁ। ଆଉ ଏପଟେ ଆମର ଟ୍ରାକ୍ଟର ଗୋଟେ ଚଷା ସରିଗଲା, ସେ ଏବେ ପଳାଉଛନ୍ତି। ଆଉ ଆପଣମାନଙ୍କର ଯଦି ଏଇ ଟ୍ରାକ୍ଟରଙ୍କୁ କଣ୍ଟାକ୍ଟ କରିବାର ଅଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରୁ କଣ୍ଟାକ୍ଟ କରିପାରିବେ। ଟ୍ରାକ୍ଟର ଆମର କେନ୍ଦୁଝରର ବିଶ୍ୱନାଥପୁର ସାଇଡ଼୍ର। ତେବେ ସେଇଠି ଗୋଟେ ପଥର ଗୋଟେ ରହିଯାଇଛି ଆକ୍ଚୁଆଲି ସେପଟ ସାଇଡ଼୍ରେ, ପୁରା ସେ କୋଣରେ, ପୁରା ସେପଟ ସାଇଡ଼୍ କୋଣରେ। ଏପଟେ ଆମର ସେ ହରଡ଼ ବାଡ଼ିଟା ବି ଚଷିବା କଥା ଏଇଟା, ବାକି ଏବେ ତ ଚଷିବା ନାହିଁ ବୋଲିକି ବାପାମାନେ କହୁଛନ୍ତି। ଦେଖିବା, ଆଉ 2-3 ଦିନ ପରେ ଚଷତେ ହେବ ନହେଲେ। ଆଉ ଏଇ ବିଲଟା ସରିଲା ପରେ ଆଜି ଖାଇବା ଛୁଟି, ତାପରେ ବାଡ଼ି ତଳେ ଦୁଇଟା ବିଲ ଚଷା ହେବ, ତାପରେ ଫିନିଶ୍। ଆଜିକାର ଧାନ ରୋଇବା ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ଆମେ ପାହାଚ ଚଢ଼ିଛେ, ସେଟାର କାର୍ଯ୍ୟ ଶେଷ ହେବ। ଆଉ ଇଣ୍ଟରେଷ୍ଟିଂ କଥା, ଯାହା ହଉ ଆଜି ଗୋଟେ ଖୁସିର କଥା ଏଇଟା କି ଯେ ଆମର ଆଜି ଗାଁରେ ଟ୍ରାନ୍ସଫର୍ମରଟା ଲାଗିବ। ଟ୍ରାନ୍ସଫର୍ମର ଆକ୍ଚୁଆଲି ଆସୁଅଛି। ଫୋନ୍ କରିଥିଲେ, ସେପଟେ ଅଫିସରୁ ଫୋନ୍ କରିଥିଲେ। ମାନେ 4-5 ଦିନ ହେଇଗଲାଣି, ଗତ ଶୁକ୍ରବାର ଶନିବାରରୁ ମାନେ ଆମର ଗାଁରେ ଆକ୍ଚୁଆଲି ଆମର ସାହିରେ ପର୍ଟିକୁଲାର ଟ୍ରାନ୍ସଫର୍ମର ଉଡ଼ି ଯାଇଥିଲା। ତେଣୁ ଟ୍ରାନ୍ସଫର୍ମର ଆଜି ବସିବ। ବହୁତ ଖୁସିର କଥା, ଆପଣମାନଙ୍କ ସହିତ ସେୟାର କରିଦେଲି। ପଥର ସବୁ ଛୋଟିଆ ଛୋଟିଆ ରହିଯାଇଛି, ବଡ଼ ବଡ଼ ବେଶୀ ତ ବଡ଼ ବଡ଼ ନାହିଁ, ବାକି ଛୋଟିଆ ଛୋଟିଆ। ମାନେ କେମିତି ଜୋରରେ ପୁରା ବୁଲୁଛି ଚକା ଏକାଥରେ। ମୁଁ ବି ଟିକେ ଚଲେଇଲେ ହୁଅନ୍ତା ଯେ, ମୁଁ ଭାବୁଛି ନହେଲେ ଏପଟେ ଚଲେଇବ ଏକାଥରେ, ସାରା ଆଳି ଫାଳି ସବୁ ସମାନ କରିଦେବ ଏକାଥରେ, ସବୁ ଆଳି ସମାନ ହେଇଯିବ ଏକାଥରେ। ତ ଖାନା ପିନା ସରିଲା ପରେ ବର୍ତ୍ତମାନ ଆମର ସେକେଣ୍ଡ ରାଉଣ୍ଡର ହଳ କରିବା କାମ ଷ୍ଟାର୍ଟ ହେଇଯାଇଛି। ତ ଆକ୍ଚୁଆଲି ଏପଟେ ଆମର ବାଡ଼ି ତଳେ ବର୍ତ୍ତମାନ ହଳ ଚାଲିଛି। ଆଉ ଗୋଟେ ନୂଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏବେ ପାଇଲି ଆଳିରେ ପାଖରେ, ଟର୍ଚ୍ଚ ଲାଇଟ୍ ଗୋଟେ। ବୋଧେ କିଏ ଝାଡ଼ା ଫାଡ଼ା ଆସିଥିଲା ବୋଧେ, ଛାଡ଼ି ଦେଇକି ପଳେଇଛି ଟର୍ଚ୍ଚ ଲାଇଟ୍ଟା, ଆଉ ସିଏ ଟୋଟାଲ ମାନେ ନେବା ପାଇଁ ଭୁଲି ଯାଇଛି। ମୁଁ ଦେଖିଲି ପୁରା ମାଟି ଫାଟି ଲାଗିଥିଲା, ତାପରେ ଏବେ ଦେଖିଲି ବେଳକୁ ମୁଁ ଟିକେ ଏଟାକୁ ଏକ୍ସପେରିମେଣ୍ଟ, ମୁଁ ଭାବୁଛି ଏଇଟା ଘରକୁ ନେଇଯିବା ଏବଂ ଏକ୍ସପେରିମେଣ୍ଟ କରିବା, ଦେଖିବା ଚାଲୁଛି କି ନାହିଁ। ଚାଲତେ ନାହିଁ ମୋତେ ଲାଗୁଛି, ମାନେ ଚାଲୁଥିବ, ବ୍ୟାଟେରୀ ଫ୍ୟାଟେରୀ ମେ ବି ସରିଯାଇଥିବ, ମେ ବି ଚାଲୁଥିବ କି ନା। ପ୍ରାୟତଃ ମୋତେ ସବୁ କିଛି ଠିକ୍ଠାକ୍ ଅଛି ଭଳିଆ ମାନେ ଫିଲ୍ ହେଉଛି। ଦେଖାଯାଉ, ଏଟାକୁ ବି ନେଇଯାଇଥିବା ଘରେ, ଟ୍ରାଏ କରି ଦେଖିବା କ'ଣ ହେଉଛି। କିଏ ବଳେଇ ଫଳେଇଥିବେ ହେଲେ ପୁଣି ଆହୁରି ଅସୁବିଧା। ହଉ, ଦେଖାଯିବ, ଯାହା ହବ ହବ। ଆଉ ୟାର ପରେ ଆଉ ଗୋଟେ ବିଲ ଚଷିବାର ଅଛି, କେବଳ ଏଇ ବିଲଟା, ପର୍ଟିକୁଲାର ଏଇ ବିଲଟା ଚଷିବାର ଅଛି। ଏଇଟା ତାପରେ ଭାଗିସ୍। ମାନେ ଗାଡ଼ି ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଲୋକ ପୁରା ଆସିକିରି ଥୟ। କାହାର ହଳ ତସିଲା, କାହାର କ'ଣ ହେଲା, ସାଇରେ ପୁରା ସେଇଭଳିଆ ଗାଡ଼ି ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଲୋକ ପୁରା ଥୟ ଏକାଥରେ, ମାନେ ଲୋକ ପୁରା ମାନେ ମାରମାର ହେଇଯିବେ ପୁରା ଏକାଥରେ। ଆଉ ଲୋକ ପୁରା ଦେଖୁଛନ୍ତି ଏକାଥରେ। ତ ଏଇଟା ହେଲା ଲାଷ୍ଟ ବିଲ, ଫାଇନାଲ ବିଲ ଚଷା ଚାଲିଛି। ଏଇ ବିଲଟା ସରିଲା ପରେ, ମାନେ ଏଇ ବିଲଟା ଦିପୁର ଦେଇ ସାରିଲା ପରେ ଘରକୁ ଭାଗି ସବୁ। ଲୋକ ଯେମିତି ଦେଖୁଛନ୍ତି, ମୋତେ ଲାଗୁଛି ନଜର ଲଗେଇଦେବେ। ଗାଁ ଗଣ୍ଡାରେ ତ ସେମିତି ହିଁ ହୁଏ। ହଳ କରୁଥିବା ଟାଇମ୍ରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଆମ ସାହିର ପିଲାମାନେ କେମିତି ମାନେ ମଜା ନେଉଛନ୍ତି, ତାଙ୍କର ମାନେ ଖରା ଛୁଟିର କେମିତି ମଜା ନେଉଛନ୍ତି ପିଲାମାନେ। ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଲଗେଇ ଦେଇଛି ଗଛ, ପିଲାମାନେ ଗଛ ଉପରେ ଚଢ଼ିକି ପୁରା ମାନେ ମଜା ନେଉଛନ୍ତି। ଆଉ ବାଇ ଦ we, ଇଏ ଆମର ଜଣେ ଭଲ ସବସ୍କ୍ରାଇବର, ଜଣେ ବହୁତ ପୁରୁଣା ସବସ୍କ୍ରାଇବର, ବହୁତ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସିଏ, ଯେତେବେଳେ ଆମ ଏଠି ଟ୍ୟୁସନ୍ ଯାଉଥିଲା। ତ ବନ୍ଧୁଗଣ, ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି ମୁଁ ରଶ୍ମିରଞ୍ଜନ ଆପଣମାନଙ୍କ ଠାରୁ। ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ। ନଟର ଜେସିବିଟା କାମ ନାହିଁ ତାହେଲେ। ମହିନ୍ଦ୍ରା ଟ୍ରାକ୍ଟର 475 DI। ପୁରା ହେଭି ଡ୍ରାଇଭର। ଏଇଭଳିଆ ସିନା ଡ୍ରାଇଭର ଟ୍ରାକ୍ଟର ଚଲାନ୍ତି।